ଅନାଥ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା ଯୁବକ ସଂଘ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଜବାଗଡ଼ ଗାଁର କୃଷ୍ଣ ପାଡ଼ିକି ଏବଂ ତାଙ୍କ ସ୍ତ୍ରୀ ପ୍ରତିମା ପାଡ଼ିକି ସୁଆଁ ଅମଳ କରି ଡଙ୍ଗାରେ କୋଲାବ ଜଳଭଣ୍ଡାର ପାର ହେଉଥିବା ବେଳେ ବୁଡ଼ି ମୃତ୍ୟୁବରଣ କରିଥିଲେ। ପୁଅ ବୋହୂଙ୍କୁ ହରାଇ ମା ବାକ୍ଶୂନ୍ୟ ହୋଇଯାଇଥିବା ବେଳେ ଅନାଥ ଭାଇ ଭଉଣୀ ବାପା ମାଙ୍କୁ ଖୋଜୁଛନ୍ତି। ଏ ଦୁଃଖଦ ଖବର ପାଇ ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ଶହୀଦ ଲକ୍ଷ୍ମଣ ନାୟକ ଯୁବକ ସଂଘର 50ରୁ ଉର୍ଦ୍ଧ୍ୱ ଯୁବକ ଜବାଗଡ଼ ଗାଁକୁ ଯାଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ କିଛି ସହାୟତା ମଧ୍ୟ ଦେଇଛନ୍ତି।
ଗତ ମାସର 1 ତାରିଖ ଦିନ ଯେଉଁ ଜବାଗଡ଼ରେ ଯେଉଁ ନଦୀରେ ବୁଡ଼ି ସ୍ୱାମୀ ସ୍ତ୍ରୀ ଯେଉଁ ମରିଯାଇଥିଲେ, ସେ ଖବର ଶୁଣି ଆମେ ତାଙ୍କର ଅନାଥ ପିଲାମାନଙ୍କୁ କିଛି ସହାୟତା ପ୍ରଦାନ କରିବା ପାଇଁ ଆମେ ପହଞ୍ଚାଇଛୁ।
ଜବାଗଡ଼ ଯେଉଁଟା ସ୍ୱାମୀ ସ୍ତ୍ରୀ ଡଙ୍ଗାରେ ବୁଡ଼ି ମରିଯାଇଥିଲେ, ତାଙ୍କୁ କିଛି ସହାୟତା କରିବାକୁ ଯାଉଛୁ। କିଛି ବସ୍ତ୍ର ଆଉ ଖାଇବା କିଛି ନେଇକି ଯାଉଛୁ।